ହେଇଥା ସଜବାଜ, ହଳଦୀ ମାଖି ବାନ୍ଧି ଚକା ବେନିରେ।
ଏଥର କିପରି ରଜ ପାଳନ କଲେ ଅଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ? ତେବେ ଅଭିନେତ୍ରୀମାନେ କିପରି ରଜ ପାଳନ କରନ୍ତି, ଏକଥା ଜାଣିବା ପାଇଁ ସମସ୍ତଙ୍କର ଖୁବ୍ ଆଗ୍ରହ ଥାଏ। କ'ଣ ଆମମାନଙ୍କ ପରି ନୂଆ ଡ୍ରେସ୍ ପିନ୍ଧି ପୋଡ଼ପିଠା ଖାଇ ଘର ଘର ବୁଲି ରଜ ପାଳନ କରନ୍ତି ନା ଆଉ କିଛି ଥାଏ ସ୍ପେଶାଲ? ତେବେ ଦର୍ଶକ ବନ୍ଧୁ, ସରିଛି ଗଣପର୍ବ ରଜ, ଆଉ ଏଥର ଓଲିଉଡର ଅଭିନେତ୍ରୀମାନେ ମଧ୍ୟ ଏହାକୁ ଧୁମଧାମରେ ପାଳନ କରିଛନ୍ତି। କିନ୍ତୁ ସବୁବେଳେ ଚର୍ଚ୍ଚାରେ ରହିଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଥର ରଜକୁ ପାଳନ କରିଛନ୍ତି। ତେବେ ଆସନ୍ତୁ ଦେଖିବା ସେ କଣ କଣ କରିଛନ୍ତି ଆଉ କୁଆଡ଼େ କୁଆଡ଼େ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ମହା ଆଡମ୍ବରର ସହ ପାଳନ ହୋଇସାରିଛି ରଜ। ସୁଆଦିଆ ପୋଡ଼ପିଠା ସାଙ୍ଗକୁ ମଣ୍ଡା ଏବଂ ବିଶେଷ ଭାବେ ପ୍ରସ୍ତୁତ ରଜ ପାନର ମଧ୍ୟ ଖୁବ୍ ଚାହିଦା ଥିଲା। ସମସ୍ତେ ସାଙ୍ଗସାଥି ଏବଂ ଆତ୍ମୀୟ ସ୍ୱଜନଙ୍କ ମିଳନରେ ଧୁମଧାମର ସହ ଏହାକୁ ପାଳନ କରିଥିଲେ। ସେହିପରି ଓଲିଉଡର କୁଇନ୍ କୁହାଯାଉଥିବା ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏହାକୁ ଖୁବ୍ ସୁନ୍ଦର ଭାବରେ ପାଳନ କରିଛନ୍ତି। ବିଭିନ୍ନ ଅର୍ଗାନାଇଜେସନ ସହ ଯୋଡ଼ି ହୋଇ ସେ ଏହାକୁ ସେଲିବ୍ରେଟ୍ କରିଛନ୍ତି। ପ୍ରଥମେ ତ ସମ୍ମାନିତାରେ ଯୋଗଦେଇ ସେ ଅନେକ କାର୍ଯ୍ୟକ୍ରମ କରିଥିଲେ ଏବଂ ନାଲି ରଙ୍ଗର ଲେହେଙ୍ଗାରେ ଖୁବ୍ ସୁନ୍ଦର ଦେଖାଯାଉଥିଲେ ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଖାଲି ସେତିକି ନୁହେଁ, ଏହା ସହ national trade fair ରଜ ଇଭେଣ୍ଟ ମଧ୍ୟ ସେ ଆଟେଣ୍ଡ କରିଥିଲେ। ଏଥିରେ ମଧ୍ୟ ଦର୍ଶକଙ୍କ ସହ ସେ ଖୁବ୍ ଧୁମଧାମରେ ଏହାକୁ ପାଳନ କରିଥିଲେ। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ ଏବଂ ଫ୍ୟାନ୍ସଙ୍କ ସହ ମିଶି ରଜ ସେଲିବ୍ରେଟ୍ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଖାଲି ସେତିକି ନୁହେଁ, ପୋଡ଼ ପିଠା ଏବଂ ରଜ ପାନ ଖାଇଥିଲେ। ଏପରିକି ରଜ ଦୋଳିରେ ମଧ୍ୟ ବସିଥିଲେ। ରୋଟାରୀ ରଜ ଇଭେଣ୍ଟରେ ମଧ୍ୟ ଯୋଗଦେଇ ରଜ ପାନ ସହ ଖୁବ୍ ଧୁମଧାମରେ ସେ ରଜକୁ ସେଲିବ୍ରେଟ୍ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବର୍ଷା ପ୍ରିୟଦର୍ଶିନୀ କିପରି ଲାଗନ୍ତି ଏବଂ ଏଥରର ରଜ ସେଲିବ୍ରେସନ କିପରି ଲାଗିଲା, ତାହା ଆମକୁ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, News 88 Odisha.